ସୁବର୍ଣ୍ଣରେଖା ନଦୀରେ ପୁଣି ବନ୍ୟା ଆସିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ ପାଣି 10.40 ମିଟରରେ ପ୍ରବାହିତ ହେଉଛି। ନଦୀରେ ବନ୍ୟା ଆସିବା କାରଣରୁ ମଧୁପୁରା ଏବଂ ଜାମକୁଣ୍ଡା ପଞ୍ଚାୟତରେ ଥିବା ଅନେକ ଗାଁ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାର ଦେଖିବାକୁ ମିଳିଛି। ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଯଦି ବଡ଼ ଧରଣର ବନ୍ୟା ଆସେ, ତେବେ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ଅସ୍ତି, ମଧୁପୁରା, ବାଲିଆପାଳ, ବିଷ୍ଣୁପୁର, ଜାମକୁଣ୍ଡା ଆଦି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ସୁବର୍ଣ୍ଣରେଖା ନଦୀରେ ପୁଣି ଥରେ ବନ୍ୟା ଆସିଛି। ରାଜଘାଟଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସବୁଠୁ ବଡ଼ କଥା ହେଉଛି, ନଦୀରେ ବନ୍ୟା ଆସିବା କାରଣରୁ ମଧୁପୁରା, ଜାମକୁଣ୍ଡା ପଞ୍ଚାୟତରେ ଥିବା ଅନେକ ଗାଁରେ ବର୍ତ୍ତମାନ ପାଣି ପଶିଯାଇଛି। ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ବଡ଼ ଧରଣର ଯଦି ଆଗାମୀ ସମୟରେ ବନ୍ୟା ଆସୁଛି, 5ଟି ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ଅସ୍ତି, ମଧୁପୁରା, ବାଲିଆପାଳ, ବିଷ୍ଣୁପୁର, ଜାମକୁଣ୍ଡା ଆଦି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ରାଜ୍ୟର ତମାମ ଜିଲ୍ଲାମାନଙ୍କର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ବନ୍ୟା ଘେରରେ ରହିଛନ୍ତି ଏବଂ ସେମାନଙ୍କ ପାଖରେ ପ୍ରଶାସନ ପକ୍ଷରୁ ସାହାଯ୍ୟ ପହଞ୍ଚୁଛି କି ନାହିଁ, ସେ ନେଇ ଆମେ ଖବର ପ୍ରସାରଣ କରୁଛୁ। କାରଣ ବିପନ୍ନଙ୍କ ପାଖରେ ସମସ୍ତ ସୁବିଧା ସହଯୋଗ ପହଞ୍ଚିବାର ଆବଶ୍ୟକତା ରହୁଛି। ସେହି ଆଧାରରେ ଯେଉଁ ଯେଉଁ ଜିଲ୍ଲାମାନେ ବର୍ତ୍ତମାନ ବନ୍ୟା ପାଇଁ ଏବଂ ବର୍ଷା ପାଇଁ ପ୍ରଭାବିତ ହେଉଛନ୍ତି, ତାର ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବଂ ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖାଉଛୁ, ସୁବର୍ଣ୍ଣରେଖା ନଦୀରେ ପୁଣି ଥରେ ବନ୍ୟା ଆସିଛି ଏବଂ ସେଥିପାଇଁ ଅନେକ ଗାଁ ଜଳମଗ୍ନ। ରାଜେଶ ପ୍ରଧାନ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ରାଜେଶ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ କେଉଁ ସ୍ଥାନରେ ଅଛନ୍ତି, ସେଠାକାର ଦୃଶ୍ୟ କ'ଣ?
ହଁ, ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଜଳେଶ୍ୱର ରାଜଘାଟଠାରେ, ଯେଉଁଠି ସୁବର୍ଣ୍ଣରେଖା ନଦୀ ଦିନ 9ଟା ବେଳକୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମୁଁ ମୋର ସହଯୋଗୀ ଯିଏ ଅଛନ୍ତି ତାଙ୍କୁ ଟିକେ ଦେଖିବାକୁ କହିବି। ଇଏ ହେଉଛି ସୁବର୍ଣ୍ଣରେଖା ନଦୀ ବର୍ତ୍ତମାନ ସମୟରେ ରାଜଘାଟଠାରେ, ଯେଉଁଠି ବିପଦ ସଂକେତ 10.36 ମିଟର ଥିଲାବେଳେ ଉପରମୁଣ୍ଡା ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଫଳରେ ଏ ଅଞ୍ଚଳ ବନ୍ୟା ଦେଖାଯାଇଛି। ତେବେ ସକାଳ 9ଟା ବେଳକୁ ବିପଦ ସଂକେତ 10.36 ମିଟର ଉପରେ ପ୍ରବାହିତ ହୋଇ ବର୍ତ୍ତମାନ ସମୟରେ 10.40 ମିଟର ପ୍ରବାହିତ ହେଉଛି। ତେବେ ଏଇ ବନ୍ୟା, ଏହା ହେଉଛି ସୁବର୍ଣ୍ଣରେଖା ନଦୀର ଦ୍ୱିତୀୟ ବନ୍ୟା। ଦ୍ୱିତୀୟ ବନ୍ୟା ଆସିଲା ଫଳରେ ଆପଣଙ୍କର ତଳିଆ ଅଞ୍ଚଳ ଯେଉଁଠି ରହିଛି, ଆପଣଙ୍କର ସୁବର୍ଣ୍ଣରେଖାର ତଳିଆ ଅଞ୍ଚଳ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ବର୍ତ୍ତମାନ ସମୟରେ ପ୍ରଭାବିତ ହେବାର ଯାହା ସୂଚନା ରହୁଛି ଯେ ଯଦି ବଡ଼ ଧରଣର ବନ୍ୟା ଆସେ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତେବେ ବର୍ତ୍ତମାନ ସମୟରେ ଆପଣଙ୍କର 2ଟି ପଞ୍ଚାୟତ, ମଧୁପୁରା ପଞ୍ଚାୟତ ଏବଂ ଜାମକୁଣ୍ଡା ପଞ୍ଚାୟତ, ଏ 2ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେବାକୁ ବସିଲାଣି। ଅନେକ ଗାଁରେ ପାଣି ପଶିଛି। ବିଶେଷ କରି ମଧୁପୁରା ପଞ୍ଚାୟତର ଯେଉଁ ଚୌଧୁରୀକୁଦ ଗାଁ ରହିଛି, ଚୌଧୁରୀକୁଦ ଚଟାଣ ଉପରେ 2 ଫୁଟ ଉଚ୍ଚରେ ପାଣିର ସୁଅ ଛୁଟିଛି, ଯାହାଫଳରେ ଲୋକମାନେ ବର୍ତ୍ତମାନ ପାଣି ଭିତରେ ପଶି ଯିବା ଆସିବା କରୁଛନ୍ତି। ଯଦି ବଡ଼ ଧରଣର ବନ୍ୟା ଆସିବ ବୋଲି ଯାହା ସୂଚନା ରହୁଛି ଯେ ବଡ଼ ଧରଣର ବନ୍ୟା ଆସିବ, ଦିନ ଗୋଟେ ବେଳକୁ ଏହା ପିକ୍ ରୂପ ଦେବ ଏବଂ ଯାହାଫଳରେ ଯେଉଁ ତଳିଆ ଅଞ୍ଚଳ କଥା କହିବା, ବାଲିଆପାଳର 5ଟି ପଞ୍ଚାୟତ ନିଶ୍ଚିତ ଭାବରେ ପ୍ରଭାବିତ ହେବ। କାହିଁକିନା ଏ ସୁବର୍ଣ୍ଣରେଖା ଯେତେବେଳେ ବନ୍ୟା ଆସେ, ନିଶ୍ଚିତ ଭାବରେ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ପ୍ରଭାବିତ ହୁଏ ଏବଂ ତା ସହିତ ଭୋଗରାଇ ବ୍ଲକ ମଧ୍ୟ ପ୍ରଭାବିତ ହେଉଥିବାର ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ଧୀରେ ଧୀରେ ପାଣିର ମାତ୍ରା ବଢ଼ିବାରେ ଲାଗିଛି। ଆପଣ ଯାହା ରହିଛି ଯେଉଁ ରହିଛି ଝାଡ଼ଖଣ୍ଡ ଉପରମୁଣ୍ଡରେ ବର୍ଷା ହେବା ଫଳରେ ଯେଉଁ ଗାଲୁଡ଼ି ଡ୍ୟାମ୍ ଗତକାଲି ସକାଳ ସମୟରେ 4,500 କ୍ୟୁସେକ୍ ପାଣି ଛାଡ଼ିଥିଲା ଏବଂ ରାତିରେ 5,000 ଛାଡ଼ିଛି। ପୁଣି ଆଜି ସକାଳେ ଆଉ 5,000 କ୍ୟୁସେକ୍ ପାଣି ଛାଡ଼ିଥିବା ଯାହା ସୂଚନା ବର୍ତ୍ତମାନ ସମୟରେ ଆମ ପାଖରେ ପହଞ୍ଚି। ତେବେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ବନ୍ୟା ଆସିବ ବୋଲି ଯାହା ସୂଚନା ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ପାଣିର ମାତ୍ରା ଧୀରେ ଧୀରେ ବଢ଼ୁଛି ଏବଂ ଏଇ ଯେଉଁ ରାଜଘାଟ ଠାରେ ବର୍ତ୍ତମାନ ବିପଦ ସଂକେତ 10.36 ମିଟର ଉପରେ ପ୍ରବାହିତ, ବର୍ତ୍ତମାନ ସମୟରେ 10.40 ମିଟରରେ ପ୍ରବାହିତ ହେଉଛି। ଏବଂ ଆଉ ଗୋଟେ କଥା କହିବି ନଳିନୀ, ବର୍ତ୍ତମାନ ସମୟରେ ଆଉ ଗୋଟେ ବର୍ଷା ଆସିବାର ଯାହା ସମ୍ଭାବନା ରହିଛି, ଲଘୁଚାପ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅଛନ୍ତି। ଏବଂ ତାଙ୍କ ଯେଉଁ ରହିଛି ଆପଣଙ୍କର ବିଶେଷ କରି ଏଇ ବନ୍ୟାରେ, ଗତ ବନ୍ୟା ଯେଉଁଟା ରହିଥିଲା 2 ଦିନ ଆଗରୁ ଯେଉଁ ବନ୍ୟା ଆସିଥିଲା, ସେଥିରେ ଅଳ୍ପ ମାତ୍ରାରେ ବାଲିଆପାଳ ବ୍ଲକର ପ୍ରଭାବିତ ହୋଇଥିଲା, କିଛି ଗାଁରେ ପାଣି ପଶିଥିଲା, ରାସ୍ତା ଉପରେ ପାଣି ଚାଲିଥିଲା ଏବଂ ଚାଷ ଜମି କଥା କହିବା, ଚାଷ ଜମିରେ ଅଳ୍ପ ମାତ୍ରାରେ ପାଣି ପଶିଥିଲା।
ବିଲକୁଲ, ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ। ବହୁତ ବହୁତ ଧନ୍ୟବାଦ ରାଜେଶ ତମାମ ସୂଚନା ପାଇଁ।